ଆଜି ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସାମ୍ବାଦିକ ସଂଘ ନବରଙ୍ଗପୁର ଜିଲ୍ଲା ଶାଖାର ଦଶମ ବାର୍ଷିକ ଉତ୍ସବ ଓ ନୂତନ ଜିଲ୍ଲା କମିଟି ଘୋଷଣା କରାଯାଇଛି। ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବାଙ୍କବିହାରୀ ବିଷୋୟୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିହାଲ ଯୋଗଦେଇ ନିରପେକ୍ଷ ଖବର ପରିବେଷଣ ଉପରେ ଗୁରୁତ୍ୱ ଦେଇଥିଲେ। ବିଶିଷ୍ଟ ଅତିଥି ସମାଜସେବୀ ଜଗନ୍ନାଥ ମହାପାତ୍ର ଯୋଗଦେଇ ସମାଜର ଜାଗ୍ରତ ପ୍ରହରୀ ଭାବେ ସାମ୍ବାଦିକ କାମ କରୁଥିବା କହିଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟ ସଂଘର ସାଧାରଣ ସମ୍ପାଦକ ଶଶିଭୂଷଣ ପ୍ରହରାଜ ସଂଘ ଦ୍ୱାରା ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ 9 ଦଫା ଦାବିପତ୍ର ରାଜ୍ୟ ସରକାରଙ୍କୁ ଦିଆଯାଇଛି। ସାମ୍ବାଦିକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ ବୋଲି କୁହାଯାଇଥିଲା। ସମସ୍ତ ସାମ୍ବାଦିକଙ୍କୁ ଅଧିସ୍ୱୀକୃତ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରାଯାଇଛି। ପୂର୍ବତନ ରାଜ୍ୟ ସଂଯୋଜକ ବିଶ୍ୱରଞ୍ଜନ ପାଣିଗ୍ରାହୀ, ରାଜ୍ୟ ଉପସଭାପତି କେ ଶ୍ରୀନିବାସ ଓ ରାଜ୍ୟ ସମ୍ପାଦକ ରାକେଶ ଗୁପ୍ତା ପ୍ରମୁଖ ସାମ୍ବାଦିକଙ୍କ ସମସ୍ୟା ଓ ସଂଘର ପଦକ୍ଷେପ ସମ୍ପର୍କରେ କହିଥିଲେ। ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ନୂତନ ଆଇନ ଆଣିବାକୁ ଦାବି କରାଯାଇଛି। ଜିଲ୍ଲା ସମ୍ପାଦକ ଜ୍ୟୋତିପ୍ରକାଶ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ 2 ବର୍ଷ ପାଇଁ ସର୍ବସମ୍ମତିକ୍ରମେ ନୂତନ ଜିଲ୍ଲା କମିଟି ଗଠନ କରାଯାଇଥିଲା। ଉପଦେଷ୍ଟା ଭାବେ ପ୍ରଦୀପ କୁମାର ପଟ୍ଟନାୟକ ଓ ଭାଗୀରଥୀ ମଲ୍ଲିକ, ସଭାପତି ଭାବେ ବାଙ୍କବିହାରୀ ବିଷୋୟୀ, ଉପସଭାପତି ରଞ୍ଜନ କୁମାର ପଟ୍ଟନାୟକ, ଦେବାଶିଷ ଦାସ, ଯୋଗେନ୍ଦ୍ର ମହାନ୍ତି ଓ ଜାନକୀକାନ୍ତ ବିଷୋୟୀ, ସମ୍ପାଦକ ଜ୍ୟୋତିପ୍ରକାଶ ଦାସ, ସହ ସମ୍ପାଦକ କେ ବେଣୁଗୋପାଳ ରାଓ, ଦେବୀପ୍ରସାଦ ମହାପାତ୍ର ଓ ତାର ପ୍ରସାଦ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଭାବେ ଶିବଶଙ୍କର ତ୍ରିପାଠୀ ଏବଂ କାର୍ଯ୍ୟକାରୀ ସଦସ୍ୟ ଭାବେ 5 ଜଣଙ୍କୁ ମନୋନୀତ କରାଯାଇଛି। ଏଥିରେ ଜିଲ୍ଲାର 60ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ।
ମାଳିକା ଦଶମ ବାର୍ଷିକ ଉତ୍ସବ ପାଳନ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆପଣ ସମସ୍ତେ ଜାଣନ୍ତି, ଭାରତ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠାରେ ଗଣମାଧ୍ୟମ ହେଉଛି ସମ୍ବିଧାନର ଚତୁର୍ଥ ସ୍ତମ୍ଭ। କେବଳ ସମ୍ବାଦ ପରିବେଷଣ କରି ଜନଚେତନାରେ ଏକ ଆଲୋକ ସୃଷ୍ଟି କରିବା ସହ ଜନମାନସରେ ଏକ ମିଶ୍ର ପ୍ରତିକ୍ରିୟା ସୃଷ୍ଟି କରିବାରେ ବିଶେଷ ଭୂମିକା ଗ୍ରହଣ କରିଥାଏ।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆଜି ନବରଙ୍ଗପୁର ସ୍ଥିତ ସୌରାସାଇ କଲ୍ୟାଣ ମଣ୍ଡପରେ ଓଡ଼ିଶା ସାମ୍ବାଦିକ ସଂଘର ଦଶମତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ତେବେ ଆସନ୍ତୁ, ଆମ ଗହଣରେ ଆଜି ବିଶିଷ୍ଟ ବ୍ୟକ୍ତି ବା ସାମ୍ବାଦିକଙ୍କ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଛନ୍ତି। ଆସନ୍ତୁ, ଏହି କାର୍ଯ୍ୟକ୍ରମ ବିଷୟରେ ବୁଝିନେବା। ସାର୍, ପ୍ରଥମେ ପ୍ରଶ୍ନ ଆପଣଙ୍କ ପରିଚୟ କିଛି।
ହେଲା ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଶଶିଭୂଷଣ ପ୍ରହରାଜ।
ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ଯେଉଁ କାର୍ଯ୍ୟକ୍ରମଟା ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଓଡ଼ିଶା ସାମ୍ବାଦିକ ସଂଘର ସହବନ୍ଧିତ ଶାଖା ବିଭିନ୍ନ ଜିଲ୍ଲାରେ ରହିଛି। ଜିଲ୍ଲାର ଆମର ତ୍ରୈବାର୍ଷିକ ସମ୍ମିଳନୀ ହୁଏ। ପ୍ରତିବର୍ଷ ଆମର ଜେନେରାଲ ବଡି ବୈଠକ ହୁଏ। ତ୍ରିବାର୍ଷିକ ସମ୍ମିଳନୀରେ ଆମର ନୂତନ କର୍ମକର୍ତ୍ତା ଚୟନ ହୁଅନ୍ତି। ନୂତନ କର୍ମକର୍ତ୍ତାମାନଙ୍କୁ ନେଇକି ରାଜ୍ୟରେ ମଧ୍ୟ ନୂତନ କର୍ମକର୍ତ୍ତା ଚୟନ କରାଯାଏ। ସାମ୍ବାଦିକମାନଙ୍କ ଯେଉଁ ମୌଳିକ ସମସ୍ୟା ରହିଛି ତଳ ସ୍ତରଠୁ ଯାଇ ଉପର ଯାଏଁ, ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହୁଏ ଏବଂ ଯାହା ନିର୍ଯାସ ବାହାରେ ପରବର୍ତ୍ତୀ ପର୍ଯ୍ୟାୟରେ ଦାବି ପ୍ରସ୍ତାବ ଗୃହୀତ ହୁଏ। ଦାବି ପ୍ରସ୍ତାବ ଗୃହୀତ ହେଲା ପରେ ସରକାରଙ୍କ ଠାରେ ଆମେ ଦାବି ଉପସ୍ଥାପନ କରୁ ଏବଂ ଏହା ଗତାନୁଗତିକ ପ୍ରକ୍ରିୟା। ଆଉ ତଳସ୍ତରରୁ ଯେଉଁ ଆମର ଇନୋଭେଟିଭ୍ ଆଇଡ଼ିଆରେ କିଛି ଦାବି ଆସେ, ତାକୁ ଆମେ ସ୍ଥାନିତ କରିଥାଉ। ସ୍ଥାନିତ କରି ଆମେ ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିଥାଉ। ଓଡ଼ିଶା ସାମ୍ବାଦିକ ସଂଘ ତା ଆମେ ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ୟୁନିୟନର ସହବନ୍ଧିତ ଶାଖା, ଆଉ ଆମ ଉପରେ ମଧ୍ୟ ଇଣ୍ଡିଆନ୍ ଫେଡେରେସନ୍ ଅଫ୍ ଜର୍ଣ୍ଣାଲିଷ୍ଟ ଇଣ୍ଟରନ୍ୟାସନାଲରେ ବି ଆମର ରହିଛି। ତା ମାଧ୍ୟମରେ ଆମେ ବର୍ତ୍ତମାନ ଗୋଟେ ସର୍ଭେ କରୁଛୁ ଯେ ବର୍ତ୍ତମାନ ଡେଟ୍ରେ ଡିଜିଟାଲ ମିଡ଼ିଆର ଯେଉଁ ପ୍ରମୁଖ ଭୂମିକା ରହିଛି, ଆଉ ଯେଉଁ କରୋନା ପିରିୟଡ଼ରେ ଆମର ଯେଉଁ କ୍ରାଇସିସ୍ ରହିଲା, କେତେବେଳେ ସାମ୍ବାଦିକ ଅବ୍ୟାହତ ନେଲା, କେତେବେଳେ ସାମ୍ବାଦିକ ଦରମା କମିଗଲା, କେତେବେଳେ ମିଡ଼ିଆ ହାଉସ୍ ଖରାପ ଇଏ ହେଇଗଲା, ଆର୍ଥିକ ସ୍ତରରେ ଦବିଗଲା। ଏ କ୍ଷେତ୍ରରେ ଆମର ଗୋଟେ ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ ଅଫ୍ ଜର୍ଣ୍ଣାଲିଷ୍ଟରୁ ଗୋଟେ ସର୍ଭେ ଚାଲିଛି। ଆମେ ଷ୍ଟେଟ୍ରେ ଆମର ସିନୁ ରାଓ କୋରାପୁଟ ଭାଇକୁ ଆମେ ଷ୍ଟେଟ୍ କୋଅର୍ଡ଼ିନେଟର କରିଛୁ, ସେ ସର୍ଭେ କରୁଛି। ଆଶା କରୁଛୁ ଆପଣମାନେ ବି ଆପଣଙ୍କର ସମସ୍ୟା କ'ଣ ରହିଛି, 5 ପେଜିଆ ଫର୍ମ ରହିଛି, ହ୍ୱାଟ୍ସଆପ୍ ମାଧ୍ୟମରେ ଆଉ ଆପଣଙ୍କର ଇମେଲ୍ ମାଧ୍ୟମରେ ମଧ୍ୟ ସର୍ଭେ ଚାଲିଛି, ତାକୁ ବି ଆମେ ପ୍ରାୟୋରିଟି ଦେଇଛୁ। ସକଳ ସ୍ତରରେ ଆମେ କେମିତିକିରି ଆମ ଯେଉଁ ସମସ୍ୟା ରହିଛି, ସାମ୍ବାଦିକମାନଙ୍କର ମୂଳ ସମସ୍ୟା, ବୃତ୍ତିଗତ ସମସ୍ୟା, ସାମାଜିକ ସମସ୍ୟା, ବୃତ୍ତିଗତ ସମସ୍ୟା, ଆହୁରି ଯେଉଁ ସମସ୍ୟା କିଛି ରହିଛି ଯାହା ଆମେ ଆମ ନଜରକୁ ଆସିନାହିଁ ଏବଂ ସରକାର ନଜରକୁ ଯାଇନାହିଁ, ସେଇଟା କେମିତି ସରକାର ନଜରକୁ ନେଇକରି ଆମେ ଆମ ସଂଗଠନକୁ ମଜବୁତ କରିବା ସହିତ ଏକ ଲୋକାଭିମୁଖୀ ଏବଂ ସାମ୍ବାଦିକ ଅଭିମୁଖୀ ଆନ୍ଦୋଳନ ପ୍ରସ୍ତୁତ କରିପାରିବୁ ଆଗାମୀ ଦିନରେ, ସେଇ ବିଷୟ ଆଲୋଚନା ପର୍ଯ୍ୟାଲୋଚନା ସ୍ଥାନିତ ହୋଇ ଆଜିର ବୈଠକ।
ଏବେ ଆକ୍ଚୁଆଲି ସାମ୍ବାଦିକମାନଙ୍କ ପାଇଁ ମେନ୍ ପ୍ରୋବ୍ଲେମ୍ ଗୋଟେ କ୍ରିଏଟ୍ ହେଇଯାଇଛି ଯେ ସାମ୍ବାଦିକମାନଙ୍କୁ କୌଣସି ଜାଗାକୁ ବା ଫିଲ୍ଡକୁ ଗଲେ ମରାପିଟା କରୁଛନ୍ତି ବା ତାଙ୍କୁ ଏତେ ରେସପେକ୍ଟ ମଧ୍ୟ ମିଳୁନଥାଉଛି। ତ ତାହା ଉପରେ ଆପଣଙ୍କର ପଦକ୍ଷେପ କ'ଣ ନିଆଯାଇଛି ବା ଓଡ଼ିଶା ସାମ୍ବାଦିକ ସଂଘର କ'ଣ ପଦକ୍ଷେପ ନିଆଯାଇଛି?
ନାଇଁ, ସେଇ କ୍ଷେତ୍ରରେ ଆମେ ଯେଉଁ ମୌଳିକ ସମସ୍ୟା ରହିଛି, ମୌଳିକ ସମସ୍ୟାକୁ ନେଇକରି ଆମେ ଦାବିପତ୍ର ପ୍ରସ୍ତୁତ କରୁଛୁ। ଗତ ବର୍ଷ କରୋନା ପିରିୟଡ଼ରେ ଯେଉଁ ଆମର ସାମ୍ବାଦିକ ମହାମଞ୍ଚ ହୋଇଥିଲା, ସେ ସାମ୍ବାଦିକ ମହାମଞ୍ଚରେ 9ଟା ସଂଘ ସମ୍ମିଳିତ ହେଇଛି। ସେ ଭିତରେ ଆମେ ପ୍ରମୁଖ ଭୂମିକା ଆମେ ଲିଖିତ ଭାବରେ ଦେଇଛୁ। ଯେଉଁ ଆମେ କଥା କହୁଥିଲୁ, ଯେଉଁ ଅଭିଭାଷଣ ପ୍ରସଙ୍ଗରେ ଆମେ ଉପସ୍ଥାପନା କରିଛୁ, ଆଜି ନବରଙ୍ଗପୁରରେ ମଧ୍ୟ ଆମେ ଲିଖିତ ଭାବରେ ଜଣେଇଛୁ ସାମ୍ବାଦିକମାନଙ୍କର ଯେଉଁ ବୃତ୍ତିଗତ ସୁରକ୍ଷା, ବୃତ୍ତିଗତ ସୁରକ୍ଷାରେ ଆସୁଛି ଯେଉଁ ସାମ୍ବାଦିକମାନେ ଫିଲ୍ଡରେ ଯେଉଁ ଲୋକଙ୍କର ଧମକର ଶିକାର ହେଉଛନ୍ତି, ଆକ୍ରମଣର ଶିକାର ହେଉଛନ୍ତି, ଆଉ ଯେଉଁ ଅର୍ଥ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଯେଉଁ ମୁଭମେଣ୍ଟ କରୁଛନ୍ତି, ଆମର ପ୍ରେସ୍ ପକ୍ଷରୁ କିଛି ତାଙ୍କୁ ପ୍ରୋତ୍ସାହନ ମିଳୁନାହିଁ, ସରକାର ତରଫରୁ ପ୍ରୋତ୍ସାହନ ମିଳୁନାହିଁ, ସେଗୁଡ଼ାକ ଆମେ ଦାବି କରିଛୁ। ଏବଂ ତା ସହିତ ପାରିବାରିକ ଯେଉଁ ଆମେ ଦାବି କରିଥିଲୁ କରୋନା ପିରିୟଡ଼ ପରେ ଯେଉଁ ସରକାର ସହାୟତା ଦେଇଛନ୍ତି, ସେଭଳିଆ ଯେଉଁ ଅର୍ଥନୈତିକ ସୁରକ୍ଷା, ବୃତ୍ତିଗତ ସୁରକ୍ଷା ପାଇଁ ଆମେ ଦାବି କରିଛୁ। ଯେହେତୁ କରୋନା ପିରିୟଡ଼ରେ ରାଜ୍ୟରେ ଏକତ୍ରିତ ହେବାର ସୁଯୋଗ ନାହିଁ, ଯେହେତୁ କରୋନାରେ ରେଷ୍ଟ୍ରିକ୍ସନ୍ ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାମାନଙ୍କର ବୈଠକ ସରିଲା ପରେ ନୂତନ କର୍ମକର୍ତ୍ତାମାନଙ୍କୁ ନେଇ ଯେଉଁ ରାଜ୍ୟରେ ଆମର ରାଜ୍ୟ କର୍ମକର୍ତ୍ତା ଚୟନ ହେଲା ପରେ ଆମେ ଆଶା କରୁଛୁ ସମସ୍ତଙ୍କୁ ନେଇ ଆମେ ଆସେମ୍ବଲି ଧାରଣା ଦେବୁ। ତା ପୂର୍ବରୁ ମଧ୍ୟ ଆମେ କଲ୍ ଡାକା ଦେଇଛୁ ଆମର ଜିଲ୍ଲା ୟୁନିଟ୍ମାନଙ୍କୁ, ସେମାନେ ତାଙ୍କ ନିଜ ନିଜର ଏମ୍ଏଲ୍ଏଙ୍କୁ ଭେଟି ଦାବିପତ୍ର ଉପସ୍ଥାପନା କରି ଆସେମ୍ବଲିରେ ଏମ୍ଏଲ୍ଏମାନଙ୍କୁ ନେଇ ଦାବି ଉପସ୍ଥାପନା କରିବେ ଆସେମ୍ବଲିରେ ବୋଲିକି ଆମେ କଲ୍ ଦେଇଛୁ।
ଏବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜ୍ୟ ସଭାପତି, ରାଜ୍ୟ ଉପସଭାପତି। ଆସନ୍ତୁ ବୁଝିନେବା ଆଜିର କାର୍ଯ୍ୟକ୍ରମ ବିଷୟରେ ତାଙ୍କ ମତାମତ।
ମୁଁ ରାଜ୍ୟ ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ଉପସଭାପତି ପି ଶ୍ରୀନିବାସ।
ଆଜି ଯେଉଁ କାର୍ଯ୍ୟକ୍ରମଟା କରାଯାଇଥିଲା, ଓଡ଼ିଶା ସାମ୍ବାଦିକ ସଂଘର ଯେଉଁ ବାର୍ଷିକ ଉତ୍ସବ, ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଆକ୍ଚୁଆଲି ଆମର କରୋନା ପାଇଁ ବହୁତ ଜିଲ୍ଲାର କାର୍ଯ୍ୟକ୍ରମ ଚୟନ ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି। ଆମେ ପର୍ଯ୍ୟାୟକ୍ରମେ କରିପାରୁନଥିଲୁ କରୋନା କଟକଣା ପାଇଁ। ଏବେ ପ୍ରତି ଜିଲ୍ଲାକୁ ମୁଭମେଣ୍ଟ କରିକି ଚୟନ ପ୍ରକ୍ରିୟା କମ୍ପ୍ଲିଟ୍ କରୁଛୁ। ଆଗାମୀ ନଭେମ୍ବର କିମ୍ବା ଡିସେମ୍ବରରେ ଆମର ଷ୍ଟେଟ୍ ଜେନେରାଲ ବଡି ମିଟିଂ ହେବ। ତା ପୂର୍ବରୁ ଆମର ସବୁ ଜିଲ୍ଲାରେ ଚୟନ ପ୍ରକ୍ରିୟା କମ୍ପ୍ଲିଟ୍ କରିବାର ଅଛି। ସେଇ ନବରଙ୍ଗପୁର ଜିଲ୍ଲା ସଂଗଠନ ତରଫରୁ ନିମନ୍ତ୍ରଣ କ୍ରମେ ଆମେ ଆଜି ଆସିଥିଲୁ। ଷ୍ଟେଟ୍ର, ରାଜ୍ୟର କର୍ମକର୍ତ୍ତାମାନେ ଆସିଥିଲେ। ଆଜି ସୁଚାରୁ ରୂପେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ନବରଙ୍ଗପୁର ଜିଲ୍ଲାର କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ଭାବରେ ସଫଳ କରିଛନ୍ତି ଆଉ ଜିଲ୍ଲା ୟୁନିଟ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ନୂତନ ଭାବରେ ଯେଉଁମାନେ କର୍ମକର୍ତ୍ତା ଚୟନ ହୋଇଛନ୍ତି, ସେମାନେ ସମସ୍ତେ ଆଉ ରାଜ୍ୟକୁ ସହଯୋଗ କରିବେ ଏବଂ ରାଜ୍ୟ ତରଫରୁ ଆମର ବି ସହଯୋଗ ରହିବ, ଏ ଆଶା କରୁଛୁ।
ବୈଠକଟା ହେଲା ବା ଯେଉଁ ବାର୍ଷିକ ଉତ୍ସବଟା ହେଲା, ସାମ୍ବାଦିକମାନଙ୍କ ପ୍ରତି କ'ଣ ପଦକ୍ଷେପ ନିଆଯାଇଛି ତାଙ୍କ ସୁରକ୍ଷା ପାଇଁ?
ସାମ୍ବାଦିକଙ୍କୁ ବହୁତ ଆକ୍ରମଣ ହେଉଛି, ବହୁତ କ୍ଷେତ୍ରରେ ହେଉଛି। କେତେ କ୍ଷେତ୍ରରେ ମିଥ୍ୟା କେସ୍ ବି ଦିଆହେଉଛି ସରକାର ତରଫରୁ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଥର ବି ଲିଖିତ ଦେଇଛୁ। ଆଉ ଯେମିତି ଡକ୍ଟରମାନଙ୍କର, ମେଡ଼ିକାଲ ଷ୍ଟାଫ୍ମାନଙ୍କର ଆକ୍ରମଣ କ୍ଷେତ୍ରରେ ନନ୍ ବେଲେବଲ୍ ୱାରେଣ୍ଟ ଅଛି, ତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଅଛି। ଆମେ ବି ରାଜ୍ୟ ସରକାରଙ୍କୁ ଦାବି କରୁଛୁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ସାମ୍ବାଦିକମାନଙ୍କୁ।
ସାର୍, ଯଦି କୌଣସି ସଂଘ ତରଫରୁ ତାଙ୍କୁ କ'ଣ ସୁରକ୍ଷା ମିଳିବ, କ'ଣ ସାହାଯ୍ୟ ମିଳିବ?
ସଂଘ ତରଫରୁ ଆମେ ଆମର ପ୍ରତି ଜିଲ୍ଲାରେ ଧାରଣା ହେବ, ପୁରା ଏସ୍ପି ଅଫିସରେ ଘେରାଉ କି ଡିଆଇଜି ଅଫିସ ଘେରାଉ। ଆମେ ପ୍ରଥମେ ଚେଷ୍ଟା କରିବୁ ସ୍ଥାନୀୟ କର୍ତ୍ତୃପକ୍ଷ ନେତୃତ୍ୱକୁ ନେଇ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଯଦି ସମାଧାନ ହେଇପାରୁନାହିଁ, ଆମେ ରାଜ୍ୟସ୍ତରୀୟ ଆନ୍ଦୋଳନ କରିବୁ।
ରାଜ୍ୟ ସଂଯୋଜକ ବିଶ୍ୱରଞ୍ଜନ ପାଣିଗ୍ରାହୀ। ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ ସଂକ୍ଷିପ୍ତ ବିବରଣୀ।
ମୁଁ ବିଶ୍ୱରଞ୍ଜନ ପାଣିଗ୍ରାହୀ, ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସଂଯୋଜକ ଏବଂ କ୍ରାନ୍ତିଧାରା ଖବରକାଗଜର ଷ୍ଟେଟ୍ ବ୍ୟୁରୋ ଚିଫ୍ ଅଛି। ଆଜି ଯେଉଁ ନବରଙ୍ଗପୁରରେ ଓଡ଼ିଶା ସାମ୍ବାଦିକ ସଂଘର ଦଶମ ବାର୍ଷିକ ଉତ୍ସବ ପାଳନ ହେଲା, ତାହା ଅତି ଖୁସି ଏବଂ ଗର୍ବର ବିଷୟ। ଓଡ଼ିଶା ସାମ୍ବାଦିକ ସଂଘ ଆଜିକି 12 ବର୍ଷ ହେଲା ସାମ୍ବାଦିକମାନଙ୍କର, ଓଡ଼ିଶାର କୋଣ ଅନୁକୋଣରେ ଥିବା କାର୍ଯ୍ୟରତ କର୍ମଜୀବୀ ସାମ୍ବାଦିକମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କର ସୁରକ୍ଷା, ତାଙ୍କର ବୀମା ଏବଂ ସେମାନେ ନିଜକୁ କିଭଳି ସୁରକ୍ଷିତ ମନେ କରିବେ, ସେଥିପାଇଁ ରାଜ୍ୟସ୍ତରରେ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ, ତାଙ୍କ ପାଇଁ ଲଢ଼େଇ କରୁଛୁ ଏବଂ ଆମ ଓଡ଼ିଶା ସାମ୍ବାଦିକ ସଂଘ ସାରା ରାଜ୍ୟରେ ଏକ ଅଗ୍ରଣୀ ସଂଘ ଭାବରେ ମୁଣ୍ଡ ଟେକିଛି। ସାମ୍ବାଦିକମାନଙ୍କର ସୁରକ୍ଷା ଦିଗରେ ଆମେ ମଧ୍ୟ ଚେଷ୍ଟା କରୁଛୁ, ତାଙ୍କୁ କିଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ସୁରକ୍ଷା ଦିଆଯିବ। ତାଙ୍କର ବୀମା ଯେଉଁ ରାଜ୍ୟ ସରକାର ଏବେ କରିଛନ୍ତି, କାର୍ଯ୍ୟରତ ସାମ୍ବାଦିକ ଜଣେ ଯଦି ମୃତ୍ୟୁବରଣ କରେ, ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଯେଉଁ ଘୋଷଣା କରିଛନ୍ତି, ତାହା ମଧ୍ୟ ଆମର ପ୍ରଚେଷ୍ଟା ସାକାର ହେଇଛି। ଆଗାମୀ ଦିନରେ ଏହି ନବରଙ୍ଗପୁର ଜିଲ୍ଲାର କର୍ମକର୍ତ୍ତାମାନେ ଯେଉଁ ସଂଘର ଦଶମ ବାର୍ଷିକ ଉତ୍ସବ ପାଳନ କଲେ, ସେଥିପାଇଁ ରାଜ୍ୟ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ସାର୍, ଆଜିକାଲି ସାମ୍ବାଦିକ, ଯେଉଁ ସାମ୍ବାଦିକ, ନାରୀ ସାମ୍ବାଦିକ ବା ସାମ୍ବାଦିକମାନେ ଆଗକୁ ଯାଉଛନ୍ତି, ସେମାନଙ୍କୁ ଏତେ ପ୍ରାୟୋରିଟି ଦିଆଯାଉନି କୌଣସି କାର୍ଯ୍ୟାଳୟ ମାନଙ୍କରେ। ତାହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, କାର୍ଯ୍ୟାଳୟ ଯେଉଁ ସରକାରୀ କାର୍ଯ୍ୟାଳୟ ମାନଙ୍କରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ତାଙ୍କର ଅଧିଷ୍ଠିତ ଅଛନ୍ତି, ଯେଉଁ ହାୟର ଅଥରିଟି ମାନେ, ସେମାନେ ବିଶେଷ କରି ତାଙ୍କର ଗୋଟେ ନିମ୍ନ ମାନସିକତା ଅଛି ଯେ ପ୍ରମୁଖ ଖବରକାଗଜ ସମ୍ବାଦ ହଉ କି ଧରିତ୍ରୀ ହଉ, ସମାଜ ହଉ, ସେଇମାନଙ୍କୁ ଦେଉଛନ୍ତି। କିନ୍ତୁ ସେଇଟା ଠିକ୍ ନୁହେଁ। ଜଣେ ସମାଜର କର୍ମକର୍ତ୍ତା ଯାହା, ଜଣେ ଛୋଟିଆ ଖବରକାଗଜ, ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଖବରକାଗଜ କି ୱିକଲି ଖବରକାଗଜ, ଯେଉଁଟାକି ରେଜିଷ୍ଟର୍ଡ ଅଣ୍ଡର RNI Delhi ଯଦି ହେଇଥାଇପାରେ, they are eligible both.
Sir, electronic web media ଯାହା ସବୁ ମିଳୁଛି, ଇଲେକ୍ଟ୍ରୋନିକ୍ ୱେବ୍ ମିଡ଼ିଆରେ ଯଦି କୌଣସି କାର୍ଯ୍ୟାଳୟକୁ ଯାଉଛନ୍ତି, ଯଦି ଆମର ପରିଚୟ ଇଲେକ୍ଟ୍ରୋନିକ୍ ୱେବ୍ ମିଡ଼ିଆ କହୁଛି, ଦେନ୍ ସେମାନେ ତାଙ୍କର କିଛି ବାଇଟ୍ ନେଉନାହାନ୍ତି କି ତାଙ୍କର କଥା ମଧ୍ୟ କିଛି ଆମକୁ ଦେଉନାହାନ୍ତି, କହୁଛନ୍ତି ରୁଲ ନାହିଁ। ତାହା ଉପରେ କ'ଣ ପଦକ୍ଷେପ ନିଆଯାଉଛି?
ସବୁ ସାମ୍ବାଦିକମାନେ ସମାନ, କିନ୍ତୁ ଯେଉଁ ୱେବ୍ ମିଡ଼ିଆର, ଯେଉଁ ସୋସିଆଲ ମିଡ଼ିଆର ଯେଉଁ ୱେବ୍ ଚ୍ୟାନେଲ୍ ଯେଉଁମାନେ କରିଛନ୍ତି, ଯଦି ସେଇ ୱେବ୍ ମିଡ଼ିଆ MSME registered ହେଇଥାଏ ଏବଂ ତାଙ୍କର ଗୋଟିଏ ୱିକଲି ଖବରକାଗଜ ଥାଏ ଏବଂ ସେଇ ଖବରକାଗଜ ଯଦି RNI ଦ୍ୱାରା ରେଜିଷ୍ଟର୍ଡ଼ ହେଇଥାଏ, ତାହେଲେ ସିଏ ଅନ୍ୟ ଖବରକାଗଜ ସହିତ ସମାନ। ବଡ଼ ବଡ଼ ଯେଉଁ ପ୍ଲାଟଫର୍ମ ଅଛି, OTV କିମ୍ବା ନ୍ୟୁଜ୍ 18 କିମ୍ବା କନକ ଟିଭି କି ଜି କଳିଙ୍ଗ, they are eligible to that's.
Sir, ଆଉ ଶେଷ ପ୍ରଶ୍ନ ହେଉଛି, ସାମ୍ବାଦିକମାନଙ୍କୁ ଆଜିକାଲି ବାହାରେ କୋଉଠି ମରାପିଟା ବହୁତ କରାଯାଉଛି ବା ତାଙ୍କୁ ଥ୍ରେଟଲି ଦେଖାଯାଉଛି, ତାହା ଉପରେ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ଅନେକ ଜାଗାରେ ଦେଖାଯାଇଛି, ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକ, ସେମାନେ କାର୍ଯ୍ୟ କରୁଥିବା ବେଳେ ବହୁତ, ମନେକର ଗୋଟେ ରାସ୍ତା ନିର୍ମାଣ ହେଉଛି, ତାର ଯିଏ ଠିକାଦାର ଅଛନ୍ତି ସେ ଠିକ୍ ଭାବରେ କାମ କରିନାହାନ୍ତି। ଯଦି ସାମ୍ବାଦିକ ଜଣେ ସେ ନ୍ୟୁଜ୍ଟି ପବ୍ଲିକେସନ୍ କଲା, ନିମ୍ନମାନର କାର୍ଯ୍ୟ ହେଉଛି, ସେ ତାର ଗୁଣ୍ଡା ଲଗେଇକି ତାଙ୍କ ଉପରେ ଆକ୍ରମଣ କରୁଛି। ଏବଂ ବହୁତ ମାଫିଆ ଅଛନ୍ତି, ମଦ ମାଫିଆ, କାଠ ମାଫିଆ, ସେଇମାନେ ହିଁ ଆକ୍ରୋଶମୂଳକ ଭାବରେ ତାଙ୍କର ଯେଉଁ ଦୁର୍ନୀତି, ସେମାନେ ଯେଉଁ ଘୋଟାଲା କରୁଛନ୍ତି, ସେମାନେ ଯେଉଁ ପ୍ରକାର ମାଫିଆ ରାଜ ଚଲେଇଛନ୍ତି, ଜନସାଧାରଣମାନଙ୍କୁ ଠିକ୍ ଭାବରେ ତାଙ୍କର ନ୍ୟାୟ ମିଳିପାରୁନି କିମ୍ବା ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ସେ କିଛି ଲୋକ ଲଗେଇକି ଯେଉଁ ଆକ୍ରମଣ କରାଯାଉଛି, ସେଥିପାଇଁ ଆମେ ଏସ୍ପିଙ୍କ ସହିତ ଯୋଗାଯୋଗ କରୁଛୁ, କଲେକ୍ଟରଙ୍କ ସହିତ ଯୋଗାଯୋଗ କରୁଛୁ ଏବଂ ଯେଉଁ କାର୍ଯ୍ୟରତ ଅଛନ୍ତି ସାମ୍ବାଦିକମାନେ ବ୍ଲକ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ, ତାଙ୍କର ସୁରକ୍ଷା ଏବଂ ତାଙ୍କର ସେଫ୍ଟି ପାଇଁ ଆମେ ରାଜ୍ୟ ସ୍ତରରେ ଫାଇଟ୍ କରୁଛୁ। ଯଦି ସେଇଭଳି କିଛି ନଜରକୁ ଆମର ଆସେ, ଆମ ସାମ୍ବାଦିକ ସଂଘ ସେଥିପାଇଁ ରାଜ୍ୟ ସ୍ତରରେ ଲଢ଼େଇ କରିବ।
ନବରଙ୍ଗପୁରରୁ ପଦ୍ମ ଗୁପ୍ତାଙ୍କ ସହ ମୁଁ ଶୁଭଶ୍ରୀ।